ଜୟ ଜଗନ୍ନାଥ। ମଜା କଥା ଶୁଣିବା। ରସଗୋଲା କେମିତି ଲାଗେ? ଦିନକର ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ବାରଣ୍ଡାରେ ବସି ପିଲାମାନଙ୍କ ଖେଳ ଦେଖୁଥିଲେ। କ'ଣ ତାଙ୍କର ମନ ହେଲା, ସେ ପିଲାମାନଙ୍କ ଭିତରୁ ଜଣକୁ ଡାକିଲେ, ଆରେ ପାପୁନୁ, ଟିକେ ଆସିଲୁ। ଏ ପାପୁନୁ, ଆରେ ଟିକେ ଶୁଣୁ। ପାପୁନୁ ଆସିଲା। ହଁ, କ'ଣ ବୁଢ଼ା ବାପା? ହଁ, କ'ଣ କାହିଁ ଡାକୁଥିଲ? ମୁଁ ଖେଳ ଅଧା କରିକି ଆସିଛି ଯେ, ମୋ ଖେଳ ଛାଡ଼ିକି ଆସିଛି। ନା, ଆରେ ମନଟା କାହିଁ ଆଜି କେମିତି ଲାଗୁଛି, ପାଟିଟା ଟିକେ ମିଠା କରିବାକୁ ଲାଗୁଛି। ନା, କ'ଣ କହୁନ କୁହ। ନା, ଏ 40 ଟଙ୍କା ନେ, ଜଗନ୍ନାଥ ମିଷ୍ଟାନ୍ନ ଭଣ୍ଡାରକୁ ଯିବୁ, 4ଟା ନାଲି ରସଗୋଲା ଆଣିବୁ। ନାଲି ରସଗୋଲା? ନା, ତୁ ଏତିକି କହିଲେ ସେ ଦେବ ନାଲି ରସଗୋଲା। ପାପୁନୁ ଗଲେ। ଆଚ୍ଛା, ଦୋକାନୀକି ଦେଲେ ପଇସା, କହିଲେ ସେ ବୁଢ଼ା ବାପା କହିଛନ୍ତି ତାଙ୍କୁ ନାଲି ରସଗୋଲା ଦେବ। ନା, ହଁ ରେ, ସେ ଜାମୁକୋଳିଆ ରସଗୋଲା। ଆଉ ଦିଅ। ସେ 4ଟି ରସଗୋଲା ଦେଲେ। ଇଏ ପାପୁନୁ ଆଉ ସମ୍ଭାଳି ପାରିଲାନି। ବାଟରେ କ'ଣ କରିଛି, ଜରି ଖୋଲି ଗୋଟିଏ ଟାକୁଂ କରିଦେଇଛି। ଆଉ ଆସିକି ବୁଢ଼ା ବାପାଙ୍କୁ ଜରିଟି ଦେଇଦେଲା, ମିଠା ଜରିଟି। ବୁଢ଼ା ବାପା ଯେତେବେଳେ ଜରିଟି ଖୋଲିକି ଦେଖିଲେ, 3ଟି ରସଗୋଲା ଅଛି ସେଥିରେ। ଆରେ ପାପୁନୁ, ତୋତେ ବା କହିଥିଲି 4ଟା ରସଗୋଲା ଆଣିବୁ, ତୁ 3ଟା କ'ଣ ଆଣିଛୁ? ନା ବାପା, ମୁଁ ଜାଣିଛି ତମେ ମୋତେ ଗୋଟିଏ ରସଗୋଲା ଖାଇବାକୁ ଦେଇଥାନ୍ତ, ତେଣୁ ମୁଁ ସେଇଠିକି ବାଟରୁ ଆଗୁଆ ଖାଇଦେଇଛି, ତମେ ଆଉ ପରିଶ୍ରମ କରି ମୋତେ ଦେବା ଆବଶ୍ୟକ ନାହିଁ।